ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ୍ ଷ୍ଟୁଡ଼ିଓ ଚ୍ୟାନେଲର ଗୋଟିଏ ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ +2 ଆର୍ଟ୍ସ ଏବଂ କମର୍ସର ରେଜଲ୍ଟ କେବେ ବାହାରିବ ତାରି ଉପରେ ଡିସ୍କସନ୍ କରିବା। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଭୁଲିବେନି ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଏବଂ ବହୁତ ସାରା ୱେବସାଇଟ୍ରେ ମଧ୍ୟ ଅପଡ଼େଟ୍ ଆସିଥିଲା ଯେ +2 ରେଜଲ୍ଟ ଆର୍ଟ୍ସ ଏବଂ କମର୍ସ ମେ 31 ତାରିଖରେ ବାହାରିବାର ଥିଲା। ତ ସେଇଭଳି ଏଠି ଆଉ ଗୋଟେ ନୂଆ ଅପଡ଼େଟ୍ ଆସିସାରିଲାଣି, ଯେଉଁଟାକି ଏବେ ରିସେଣ୍ଟଲି 2 ଆୱାର ଏଗୋ ତ ଦ ଟାଇମ୍ସ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ଅପଡ଼େଟ୍ଟି ଅଛି। ତ ଆପଣଙ୍କୁ ମୁଁ ପଢ଼ିକି ଶୁଣାଇ ଦେଉଛି। Odisha +2 arts and commerce result to be published by June first week. ତ ଜୁନ୍ ଫାର୍ଷ୍ଟ ୱିକ୍ରେ ଆପଣଙ୍କ ରେଜଲ୍ଟ ବାହାରିବ ବୋଲି ଏହି ୱେବସାଇଟ୍ ପକ୍ଷରୁ ସୂଚନା ଦିଆଯାଇଛି। ତ ଆପଣଙ୍କୁ ଏଠି ମଧ୍ୟ ପଢ଼ି ଶୁଣାଇ ଦେଉଛି, ଯିଏକି ଅଛନ୍ତି the Council of Higher Secondary Education will publish the result the first week. ତ ଏଇଟା ଛାଡ଼। ତ ବିଜୟ କୁମାର ସାହୁ ଯିଏକି ପରୀକ୍ଷା ପରିଚାଳନା ପରିଚାଳକ ଅଛନ୍ତି, ତ ସିଏ ଏଇ କଥା ଫ୍ରାଇଡ଼େରେ କହିଥିଲେ ବୋଲି ୱେବସାଇଟ୍ ପକ୍ଷରୁ ସୂଚନା ଦିଆଯାଇଛି। ତ ଆପଣଙ୍କର ମୂଲ୍ୟାୟନ ପ୍ରକ୍ରିୟା ସରିଯାଇଛି, ତ ଆପଣଙ୍କର ଖାଲି ବାକି ରହିଲା ରେଜଲ୍ଟ ପବ୍ଲିଶ ହେବ, ଏଇ ୱେବସାଇଟ୍ ପକ୍ଷରୁ କୁହାଯାଇଛି। ତ ଦେଖାଯାଉ ପ୍ରକୃତରେ କେବେ ବାହାରୁଛି ରେଜଲ୍ଟ, ତାହା ତ ଜଣାପଡ଼ିବ ଅଫିସିଆଲ ଆନାଉନ୍ସମେଣ୍ଟ ଆସିଲା ପରେ। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ରେଜଲ୍ଟ ପ୍ରକୃତରେ କେବେ ବାହାରିବ ଏବଂ କେଉଁ ୱେବସାଇଟ୍ରେ ବାହାରିବ ଏବଂ କେତେଟା ଟାଇମ୍ରେ ବାହାରିବ, ତେବେ ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହାର ସବୁ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ମୋ ଆସନ୍ତା ଭିଡ଼ିଓରେ ଦେବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମନରେ ଯାହା ବି କ୍ୱେଶ୍ଚିନ୍ ଅଛି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you for watching.